ନମସ୍କାର, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆସନ୍ତୁ, ଏବେ ଆମେ ଯିବା ଜୟଦେବ ବାଟିକା ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଟିକେଟ୍ କାଉଣ୍ଟରଟା। ତ ଏଠି ପ୍ରଥମେ ଟିକେଟ୍ ଧରି ଆମେ ଭିତରକୁ ଯିବା।
ତ ଏଠି ହଜବେଣ୍ଡ ଯାଇଛନ୍ତି ଟିକେଟ୍ ଆଣିବାକୁ।
ତ ଏଠି ହଜବେଣ୍ଡ ଯାଇଛନ୍ତି ଟିକେଟ୍ ଆଣିବାକୁ, ଆଉ ମୁଁ ବାହାରେ ଛିଡ଼ା ହୋଇଛି। ଆଉ ପ୍ରଥମେ ଭିତରକୁ ଆସିଲା ପରେ ଏଠି ଚଢ଼େଇ ଅଛନ୍ତି, ଆଉ ସେପଟକୁ ପିଲାମାନେ ସବୁ ଖେଳୁଛନ୍ତି। ପ୍ଲେ ଏରିଆଟା ଏଇଟା। ତ ସବୁ ମାନେ ଦୋଳି ଫୋଳି ଲାଗିଛି। ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଆପଣମାନେ ଦେଖି ନିଅନ୍ତୁ ଆଉ କମେଣ୍ଟ କରି ମୋତେ ନିହାତି ଭାବରେ କହିବେ। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍, ତ ବହୁତ ଲୋକ ଆସନ୍ତି। ଆଉ ଏବେ ତ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ବହୁତ ଲୋକ ହେବେ, କାହିଁକିନା ଭୋଜି ଫୋଜି କରିବେ ନା ଏନ୍ଜୟ ପାଇଁ।
ମୁଁ କଣ
ତ ଆମେ ଏବେ ଏଇଠି ଏନ୍ଜୟ କରୁଛୁ। ତ ଆପଣମାନେ ବି ଦେଖି ନିଅନ୍ତୁ ଆଉ କେତେ ସୁନ୍ଦର ଜାଗା। ଏବେ ଏଇ ଘର ଉପରକୁ ଯିବା ଆଉ ଦେଖିବା ଜୟଦେବ ବାଟିକାର ଚାରିପଟର ଦୃଶ୍ୟ।
ତୁ ଚାଲ, ଭିଡ଼ିଓ କରୁଛି।
ତ ବହୁତ ସୁନ୍ଦର ଲାଗୁଛି। ତ ନିହାତି ଭାବରେ କହିବି, ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା।
ଦେଖିବ ନା ମସ୍ତ ଲାଗିବ। ଏଇଟା ଗୋଟେ ସେଲ୍ଫି ନେଇଯା। ଏଇପଟେ ଆମେ ତ ସାଇଡରେ ନେଇଛା ନା।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ଏଇ ରୋଡଟା ପାଇ।
କିଛି ଜାଗା ନାହିଁ, ଖାଲି ପାଣି ଦେଖୁଛି ସବୁବେଳେ। ଆମେ ତ ବହୁତ ଏନ୍ଜୟ କରୁଛୁ, ତ ଆପଣମାନେ ବି ଦେଖିକି ଆଉ ବହୁତ ଏନ୍ଜୟ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ବତକମାନେ ବି ଆସିଗଲେ। ଆଉ ଦେଖନ୍ତୁ, ବହୁତ ସାରା ମାଛ ବି ଏଠି ଅଛନ୍ତି ଆଉ କେତେ ମାଛ ବଡ଼ ବଡ଼ ବି ଅଛନ୍ତି, ଛୋଟ ଛୋଟ ବି ଅଛନ୍ତି।
ଏଠି ଗୋଟେ ବଡ଼ଟେ ନଥିଲା।
ବହୁତ ବଢ଼ିଆ ଲାଗୁଛି।
ସେ ଅନେଇଛନ୍ତି କଣ କହୁଛି ବୋଲି। ଏସବୁ କଥା
ଜୟଦେବ ବାଟିକା ବୁଲିକି ତମକୁ କେତେ ଖୁସି ଲାଗୁଛି?
ହଁ, ବହୁତ ଭଲ ହେଇଛି। ଆପଣମାନେ ନିଶ୍ଚିନ୍ତ ଆସି ଜୟଦେବ ବାଟିକା ଥରେ ବୁଲିକି ଯାଆନ୍ତୁ, ବହୁତ ସାରା ମସ୍ତି କରନ୍ତୁ। ବଢ଼ିଆ ହେଇଛି ଜୟଦେବ ବାଟିକାଟା।
ଖାଉଛନ୍ତି। ଏଇଟା ବତକ ହଂସ କୋଉଠି ଆସିବ? ଦେଖେ ଦେଖେ।
ଏଇଠି ତାଙ୍କୁ ଏଇ ଘାସ ଦଉଛନ୍ତି ଖାଇବାକୁ, ତ ଦେଖନ୍ତୁ ସେ କେମିତି ଖାଇଯାଉଛନ୍ତି।
ହୁଁ।
ଗଧିଆ ଆମର। ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ହଁ, ଥାଉ ଥାଉ ଥାଉ, ବସ। ଆମେ ଏଠି ଖାଇଛୁ। ଏଇଠି ନା ଏମିତି ଥାଉ। ଏଠି ଏଇଠୁ ବୁଲେଇ ଦିଅ ଏମିତି ଚାରିପଟ, ଏଇଠି ବନ୍ଦ କର। ଥାଉ।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ଫଟୋ ନେଇଯା। अरे इधर खड़े हो जरा। ଆସ। ତମେ ଚାଲ। ବୁଲେଇ ଦେ ଖାଲି ଏମିତି। ବୁଲେଇ ଦେ।
ଦେଖନ୍ତୁ, ଏଠି ଗୀତ ଗୋବିନ୍ଦର 12 ଗୋଟି ସର୍ଗ ଯେଉଁ ଅଛି, ତ ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଜାଗାଟି।
ଗ୍ଲାସ ତ ଗ୍ଲାସ ଗ୍ଲାସ ଗ୍ଲାସରେ ରଖି।
ଏ ଭିଡ଼ିଓରେ ଥମ୍ବନେଲ୍ ମାନେ ଫଟୋ ଉଠେଇଥିଲି, ରହିଯିବ ତ ନାଇଁ।
ଖାଲି ଖେଳିଦଉଛୁ, ଭିଡ଼ିଓଟା କରିଦବା। ମତେ ଭିଡ଼ିଓଟା କରିଦବ ଖାଲି, ମୁଁ ଖେଳିବି ହେଲା।
ଟିକେ ଦୋଳି ଖେଳିଦେବା ଆଉ ମୋତେ ଦୋଳି ଖେଳିବାକୁ ଟିକେ ଭଲ ଲାଗେ, ତ ପିଲାମାନଙ୍କ ସାଙ୍ଗରେ ଟିକେ ଖେଳିଦେବା ଆଉ।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ମାନେ ଆମର ବୁଲା ସରିଗଲା, ଆଉ ଏବେ ଘରକୁ ଯିବା। ସନ୍ଧ୍ୟା ହେଇଗଲାଣି, କେଡ଼େ ବି ଟାଇମଟା ପଡ଼ିଲାଣି, କେତେ ସମୟ ହେଲା। ତ କେମିତି ଲାଗିଲା ବୁଲାବୁଲି କରିକି?
ବହୁତ ଭଲ ଲାଗିଲା। ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ, ବହୁତ ଭଲ ଲାଗିବ ଜୟଦେବ ବାଟିକା।
ଆଉ
ବାସ୍ ଖଣ୍ଡଗିରି ପାଖରେ କିନି, ଆପଣ ନିଶ୍ଚିନ୍ତ ଆସିବେ।
କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।